ବର୍ଷା, ଝଡ_ତୋଫାନରେ_ଉଡ଼ିଯାଇଛି ବିଦ୍ୟାଳୟର ଟିଣ ଛପର। ଆଜିଠୁ ସ୍କୁଲ ଖୋଲୁଥିବା ବେଳେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ନେଇ ଏବେ ବଡ଼ ପ୍ରଶ୍ନ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡା ପଞ୍ଚାୟତର RAC 8 ବିଦ୍ୟାଳୟରେ। ଗତକାଲି ସନ୍ଧ୍ୟାରେ ହୋଇଥିବା ଝଡ଼ ପବନ ଯୋଗୁଁ ବିଦ୍ୟାଳୟର ଟିଣ ଛପର ଉଡ଼ିଯାଇଛି। ଏନେଇ ସ୍କୁଲ ଭବନ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଜିଠାରୁ ବିଦ୍ୟାଳୟ ଖୋଲିଥିବା ବେଳେ ଛାତ୍ରଛାତ୍ରୀମାନେ କିପରି ସୁରକ୍ଷିତ ଭାବରେ ପାଠ ପଢ଼ିବେ, ସେ ନେଇ ଅଭିଭାବକ ଏବଂ ଶିକ୍ଷକମାନଙ୍କର ମଧ୍ୟରେ ଚିନ୍ତା ବଢ଼ିଛି। ଖରା ପରେ ବର୍ଷା ଋତୁର ଆଗମନ ଏବଂ ବର୍ତ୍ତମାନ ବର୍ଷା ଆଶଙ୍କା ଥିବାରୁ ବର୍ତ୍ତମାନ ସ୍ଥିତିରେ ପାଠପଢ଼ା ଚାଲୁ ରଖିବା କଷ୍ଟକର ବୋଲି କହିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀ। ଏଣୁ ତୁରନ୍ତ ବିଦ୍ୟାଳୟର ମରାମତି କରି ସୁରକ୍ଷିତ ପରିବେଶ ପାଠପଢ଼ା ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରିଛନ୍ତି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଗତକାଲି ଆମ 8 ନମ୍ବର ଗାଁରେ ବହୁତ ଜୋରରେ ଝଡ଼ ତୋଫାନ ହେଲା, ବର୍ଷା ମଧ୍ୟ ହେଇଛି। ଏଇ ବର୍ଷା ଆଉ ଝଡ଼ ତୋଫାନ ପବନ ଜୋରରେ ବୋହିଥିଲା, ଫଳରେ ଆମ ବିଦ୍ୟାଳୟର ଟିଣଟା ଉଡ଼ିଯାଇଛି। ଏଇ ଟିଣଟା ସ୍ଲାବ ଉପରେ ପଡ଼ିଥିଲା। ଯେହେତୁ ସ୍ଲାବରୁ ପାଣି ବର୍ଷା ଦିନେ ଝରୁଛି ବା ପଡୁଛି, ସେଇଥି ଯୋଗୁଁ ଆମେ ଟିଣଟା ପକେଇଥିଲୁ। ଏବେ ଛାତର ଟିଣ ଉଡ଼ିଗଲା ପବନରେ। ଏବେ ବର୍ଷା ହେଲେ ଆମକୁ ପାଠ ପଢିବାର ଅସୁବିଧା ହବ, ପିଲାମାନେ ବସିବାର ଅସୁବିଧା ହବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.